ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମର ମାମୁଦେବୀ ମନ୍ଦିରଠାରେ ଶନିବାର ବିଜୁ ଜନତା ଦଳ ପକ୍ଷରୁ 38 ନମ୍ବର ଜୋନ୍ ସ୍ତରୀୟ ୱାର୍ଡ କମିଟି ଗଠନ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମକୁ ପୋଲସରା ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବିଜେଡି ଜିଲ୍ଲା ସମ୍ପାଦକ ଅଶୋକ କୁମାର ବିଷୋୟୀ, 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ତରାଇ ପ୍ରମୁଖ ଯୋଗ ଦେଇ ଉକ୍ତ କାର୍ଯ୍ୟକ୍ରମରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ୱାର୍ଡ କମିଟି ସଭ୍ୟ ଏବଂ ବିଜୁ ଜନତା ଦଳ କର୍ମୀମାନେ ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଜିର ଏ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଲୋକମାନଙ୍କର ଉତ୍ସାହ ଅଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦଖଲ କରିବ ଏବଂ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ବହୁ ଦିନର ଯେଉଁ ଥିଲା ଦାବି ଗ୍ରାମାଞ୍ଚଳରେ, ଆମେ ତାକୁ ପୂରଣ କରୁଛୁ ଆମ ସରକାର। ତେଣୁ ଆଜି ମୁଁ ଧନ୍ୟବାଦ ଦେବି, ଆଜି 3000 ଉର୍ଦ୍ଧ୍ୱ କର୍ମୀ ଏଠି ଏକତ୍ରିତ।
ବିଜୁ ଜନତା ଦଳର ସମ୍ପାଦକ, ପୋଲସରା ବ୍ଲକ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର 38 ନମ୍ବର ଜୋନ୍ ସ୍ତରୀୟ ୱାର୍ଡ଼ କମିଟିମାନଙ୍କର ବୈଠକ ହୋଇଛି। ବୈଠକରେ ପ୍ରାୟ 4ରୁ 5 ହଜାର ଲୋକ ଜମା ହେଇଥିଲେ, ମା, ଭଉଣୀ, ମଉସା ସମସ୍ତେ। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରିୟ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ହେଇଛି, ପ୍ରତି ୱାର୍ଡ଼ ସ୍ତରରେ, ପ୍ରତି ଜୋନ୍ ସ୍ତରରେ ଆଜିର ଏ ବୈଠକ, କେନ୍ଦ୍ରର ଅପାରଗତାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ତେଣୁ ଆଗାମୀ ଦିନରେ ଆମେ କେନ୍ଦ୍ରର ବିଜେପି ସରକାରକୁ ହଟାଇବା ପାଇଁ କର୍ମୀମାନଙ୍କୁ ଆଜି ଗୋଟେ ଶପଥ ପାଠ ଏବଂ କର୍ମଶାଳାର ଆୟୋଜନ କରିଛୁ। ଏହାଦ୍ୱାରା ଆମେ ତୃଣମୂଳ ସ୍ତରରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସବଳ ହେବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ରାଜ୍ୟର ଶାସନଭାର ଗ୍ରହଣ କରିବେ ଏବଂ ଆମର ପ୍ରିୟ ବିଧାୟକ ମହୋଦୟ ଶ୍ରୀକାନ୍ତ ସାହୁ ମହୋଦୟ ମଧ୍ୟ ଦ୍ୱିତୀୟ ବାର ପୁନର୍ବାର 50-60 ହଜାର ଭୋଟରେ ଜିତିବା ପାଇଁ ଆଜିର ଏ କର୍ମଶାଳା।
ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ବିକାଶ ସମ୍ପର୍କରେ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଜୋନ୍ ସ୍ତରୀୟ ୱାର୍ଡ କମିଟି ମାଧ୍ୟମରେ ବିଜୁ ଜନତା ଦଳର ସ୍ଥିତିକୁ ପୋଲସରା ନିର୍ବାଚନ ମଣ୍ଡଳୀ ବ୍ୟାପକ ମଜବୁତ କରି ପୁଣି ଆଉଥରେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ବିପୁଳ ସଂଖ୍ୟାରେ ଜିତାଇ ଆଣିବାକୁ ରଣହୁଙ୍କାର ଦେଇଥିଲେ ଦଳୀୟ ନେତା ଓ କର୍ମୀମାନେ। ରାଜନୈତିକ ଏପରି ସ୍ଥିତିକୁ ନେଇ ପୋଲସରା ନିର୍ବାଚନ ମଣ୍ଡଳୀରେ ଅନ୍ୟ କୌଣସି ଦଳ ନିଜର ପତିଆରା ଜାହିର କରିନଥିବା ବେଳେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ପୋଲସରାରୁ କାହ୍ନୁ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।